ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ହେଇଗଲା ଆମେ ସୋମବାର ଦିନ, ଯେନ୍ଟାକି ଏଇଟା ଟାଇମ୍ ହେଇଛି 4:10 ହେଲାନ, ଯେନ୍ଟାକି ମୋର୍ ଚାଉଳଟା ଦେଖୁନ୍, ମୋର୍ ଭାତ ଫୁଟୁଛେ, ଭାତଟା ମୋର୍ ଇଆଡ଼େ ଫୁଟୁଛେ। ଆର୍ ଆଜି ଟିକେ ମୁଇଁ ଜଲ୍ଦି ରନ୍ଧା ଟିକେ ଆରମ୍ଭ କରିଦେଇଛେଁ ବୋଇଲେ ମୋର୍ ଟିକେ କାମ୍ ଅଛି। କାଣା କି ଆପଣମାନଙ୍କୁ ଦେଖଉଛେଁ ମୋର୍ କାଁ କାମ୍ ଅଛି ଯେ ଏକ୍ସଟ୍ରା କାମ୍, ଯେନ୍ଟାକି ମୁଇଁ ସକାଲୁ ବନାବାର କଥା। ଏଇଟା ଦେଖୁନ୍, ନାନୀ ଘରେ ଯେନ୍ ଦେଇଥିଲେ, ମୋର୍ ବହେନ୍ ଘରେ ଯେନ୍ ପିଠା ଖୁଆଇଥିଲୁ, ସେନୁ ଆଣିଥିଲି, ମୁଇଁ ପୁରା ଧୋଇଛେଁ। ବାକି ଯେନ୍ଟାକି ଅଛି ଦାଏଲ୍, ଯେନ୍ଟା ଆମେ ବିହାଘର ଗଲେ ଆନମୁ। ତ ଏଇଟାକେ ମୁଇଁ ଆଚାର ବନାମି, ହେଥିର୍ଲାଗି ବଢ଼ିଆ ପୁଟେ ରାନ୍ଧିଦେଲି ଆଜକା ଆଚାର ବନାମି ବୋଲି। ଶୁଖିଛେ, ଆମେ ଧୁଇ ଧୁଆ କରି ଶୁଖେଇଥିଲି। ଆଚାର ବନାମୁ। ଆଚାର, ବୁରୋ ଆଚାର। ଦାଏଲ୍ ଟିକେ ରାନ୍ଧମି, ତରକାରୀ ଅଛେ ବେଲାଟା, ଶାଗ୍ ଅଛେ, ତରକାରୀ ଅଛେ, ସବୁ ଅଛେ। ପୁରା ମିଠା କରିଛେ ପୁରା। ବେବି ବଢ଼େ ପୁର ଉଠଲା, ତାପରେ ମାମା ସେ ନୂଆ ଘରନୁ ଖେଲୁଛେ, ଯାଇଥିଲେ ନେଇ ନେଇ ବାଲା। ମତେ ଏଟା କହିଲାନ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ତ ମୋର୍ ଭାତ ଦାଏଲ୍ ହେଇସାରିଲାନ, ଆମେ ବୁରୋ ଆଚାର ଲାଗି ପ୍ରିପାରେସନ୍ ଆରମ୍ଭ କରିଦେଲିନ। ତ ହେତ୍କି ଲାଗି ମୁଇଁ ମକି ପାଇଁ ଏଇଟା ଆମେ ଭାତ ଭୁତା ତୁନ୍ ରାନ୍ଧି ସାରିଲି, ଆଡ଼େ ଗଞ୍ଜ ବସେଇଦେଲିନ। ଦେଖୁନ୍, ଗଞ୍ଜ ପାଏନ୍ ମକେଇ ବାଇ ରଖିଦେଇଛେଁ। ମକେଇ ଆର୍ ଟିକେ ହେବା, ହଁ, ମକେଇ ହେବା ନା, ଟିକେ ଉଣା ଥିଲା। ତ ଦେଖୁନ୍, ସବୁ ବୁରୋକେ ରଖି ଦଉଛେଁ, ନୁନ୍ 2-3 ଚାମଚ ଦେଇ ଦଉଛେଁ ଟିକେ, ଏନ୍ତା ନୁନ୍ ଅଂଶ ଭିତରକେ ବୁରୋ ଭେଦବା ବୋଲି। ମୁଇଁ ଏନ୍ତା କରି ବନାସି, ବାକି ଲୋକ ଅଧା ଲୋକ୍ ନାଇଁ ବି ବନନ୍ ହେନ୍ତା, ଲେକିନ୍ ମତେ ଏନ୍ତା ବନାଲେ ଭଲ୍ ଲାଗ୍ସି। କାଣା କି ରସ୍ଟା ଟମ୍ ଟମ୍ କର୍ସି ବୁରୋ ଭିତରେ, ପୁରା ଶୁଖା ନାଇଁ ରହେ, ପୁରା ମତେ ଭଲ୍ ଲାଗ୍ସି। ଏନ୍ତା ହିଁ କର୍ସି। ମୁଇଁ ନାଇଁ ଖାଏ, ଲେକିନ୍ ମତେ ବୁରୋ ଆଚାର୍ କରବାର୍ ଭଲ୍ ଲାଗ୍ସି, କେନ୍ତା ଯେ କହନ୍, ଲେକିନ୍ ମୁଇଁ ନାଇଁ ଖାଏ। ମତେ ଇଚ୍ଛା ନାଇଁ, ଦିନେ କି 2 ଦିନ ହେଲେ ଖାଏମି କି ସରିଗଲା ପାସରେ ଖାଏମି, ଫେର୍ ବି ବନାବା ନାଇଁ ଛାଡ଼େ। ତ ଏଟା ଦେଇଦେଲି ଫେର୍ ହଲ୍ଦି ଟିକେ, କାଁ କଲେ ତଲେ ତଲେ ପଡ଼ିଥିସି ସେ ବୁରୋ ହେନ୍ତି ତ ମୁଇଁ ଧୁଇକରି ଶୁଖେଇଛେଁ ସେଟାକେ, ଫେର୍ ବି ମତେ ଟିକେ ନାଇଁ ଭଲ୍ ଯେ ହଲ୍ଦି ଟିକେ ଦେଇଦେସି। ନାଇଁ କହେସନ୍ କାଁ କଲେ କହେସନ୍ ଯେନ୍ କୀଟାଣୁ ଫିଟାଣୁ କାଣା ଥିଲେ ମରିଯାଏସନ୍ ବୋଲସନ୍, ହେତାର୍ ଲାଗି ମୁଇଁ ଟିକେ ଦେଇଦେଲି। ମତେ ଟିକେ ନାଇଁ ଭଲ୍ ଲାଗେନି ତଲେ ପଡ଼ିଥିସି। ଆଉ ଏଇଟା ଦେଖୁନ୍, ଲେସୁନ୍ ଯେନ୍ଟାକି ବାଛି ବାଛି ମୁଇଁ ଏଇଟା ବଡ଼ ବଡ଼ କୁଲା ଦଉଛେଁ, ଏଇଟା ଛୋଟ ଛୋଟ କୁଲା ଅଧା ଅଛି, ଯେନ୍ଟାକି ନାଇଁ ବି ବାହାରିବା, ଶୁଖା ହେଇଯାଉଛି ବେଲେ ହେତାର୍ ବାଛି ଦେଇଛେଁ ମୁଇଁ। ଆଉ ଏଥିରେ ମୁଇଁ ଚୁପା ନାଇଁ ଛଣାବାର୍, ମତେ ହେନ୍ତି ଚୁପା ଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍ ଘରୋଇ ଯୁଗାଡ଼ରେ ମୁଇଁ କରିଦଉଛେଁ, ଲେକିନ୍ ମୋର୍ନ ମାନଦସ୍ତା ଅଛି, ମୁଇଁ ନାଇଁ ବାହାର କରାବାର୍। ନୂଆ ଘରକେ ଯେବେ ଯିମି ସେନ ହିଁ ବାହାର କରାମି ବୋଲି ମୁଇଁ ଆଉ ନାଇଁ ବାହାର କରାବାର୍ ସେ ମାନଦସ୍ତାକେ। ତ ଏଇଟା ମୁଇଁ ଅଦା ଆଉ ଲେସୁନ୍ ଦେଇ ଦେଇଛେଁ। ଏଇ ଜାଗାରେ ବେବି ମୁଇଁ କୁଟ୍ମି, ମୁଇଁ କୁଟ୍ମି ବୋଲୁଥିଲା, ଯେନ୍ତା କରୁଥିଲା ନାଇଁ କହନ୍ ଆଡ଼େ ମତେ କେତେ ହରବରରେ ମୁଇଁ ଅଛେଁ, କେତେ ହଡ଼ବଡ଼ରେ ମୁଇଁ ଅଛେଁ। ଇଆଡ଼େ ମତେ ବେବି ଟେନସନ୍ ଦଉଛେ, ଇଟା ଦେ, ପାଏନ୍ ଦେ ପିଇମି, ହେ ମୁଇଁ ଦେ କର୍ମି, ସେ ମୁଇଁ କୁଟ୍ମି, ଇଆଡ଼େ ଯେ ମୋର୍ ଇଟା ହେଇ ବସୁଥିଲାନ, ବୁରୋ ସିଝି ଯାଇଥିଲାନ। ସେଥିର୍ ଲାଗି ଫେର୍ ସେ ଟେନସନ୍ ସେନେ ସାରିଥାଏଁ ବୋଲି ଇଆଡ଼େ ଛୁଆ ମାଗୁଛେ ସେଟା। ଦେଖୁନ୍, ଫେର୍ ଗିଲାସ୍ ତାହାକେ ଦେଲି, ସେଟା ଫେର୍ ନେଇ ବୋଲୁଥିଲା, ସେ ଅଲଗାଟା ଦେଲି ଯେ ବି ନେଇ ବୋଲୁଥିଲା। ଫେର୍ କେଡ଼େ ତସରେ ଭର୍ତ୍ତି ଗୁଡ଼ ଦେମି କୁଟବୁ ବୋଲସି, ହଁ ବୋଲସି। ତ ଦେଖୁନ୍, ପାଏନ୍ ଅଂଶ ମାତ୍ର ଜଷ୍ଟ ଟିକେ ଅଛେ, ବେଶୀ ନାଇଁ ଏତେ ପାଏନ୍ ଦେଇଥିଲି, ସବୁ ସିଝିଯାଇଛେ ଆର୍ ବାଷ୍ପରେ ପଲେଇ ଯାଇଛେ। ଫେର୍ ସେ ଗଞ୍ଜକେ ବସେଇଦେଲି ବେଲେ ଦେଖୁନ୍, ମୁଇଁ କାଁ ହେଲେ ଗଞ୍ଜା କଞ୍ଚା କଢ଼େଇରେ କଲେ ବି ଚଲତା ବେଲେ କଢ଼େଇ ଆମର୍ ଟିକେ ଅଛେ, ବଡ଼ଟା ବି ଅଛେ, ଛୋଟଟା ବି ଅଛେ, ଦୁଇ ପ୍ରକାରଟା ଅଛି। ତ ମୁଇଁ ଭାବ୍ଲି ଗଞ୍ଜ ତ କଲା ହେଇଛେ ହେନ୍ତେ ବି, ଆର୍ ଗଞ୍ଜ ତ ଜହ ଫ୍ରି ହେବା, କଢ଼େଇ ତ ପଛେ ଦେଖୁନ୍ ଘାଣ୍ଟଲା ବେଲେ ଗୋଟେ ଗୁଟା ଛିଟକିବା ଚାନ୍ସ ନାଇନ ବୋଲି ମୁଇଁ ଗଞ୍ଜଟା ହିଁ କରୁଛେଁ। ଆର୍ ଗଞ୍ଜ ହେନ୍ତେ ବି କଲା ହେଇଥିଲା, ଯେନ୍ଟାକି ଭାତ୍ ରାନ୍ଧିଥିଲି, ହେତେବେଲେ ମୁଇଁ ନାଇଁ ମାଜିଥି ରଖିଦେଇଥିଲି। ଆଜକା ହେନ୍ତେ ସରେ ଟିକେ ରାନ୍ଧିଛେଁ ଦାଏଲ୍ ବେଲେ ମତେ ଜହ ମଜା ବି ନାଇଁ ପଡ଼ଲା। କାଁ କରବ, ମୁଇଁ ହେନ୍ତା ହିଁ କର୍ସି, ସବୁବେଲେ ବଞ୍ଚିସି, କେନ୍ତା କରି କମ୍ କବାର୍ ପଡ଼ବା ମତେ ବୋଲି ଭାବ୍ସି ଟିକେ। ତ ଏଇ ଜାଗାରେ ମୁଇଁ ଗୁଡ଼ ଯେନ୍ଟାକି ମନ୍ ଥିଲା ଆର୍ କମ୍ ଥିଲା, ତ ଫେର୍ ମୁଇଁ ଅନେଇ ବୋଲିଥିଲି। ଗୁଡ଼୍କେ ଦେଖୁନ୍, ଫେର୍ ପିଢ଼ା ଟିକେ ଚୁପି ଦେଲି, କାଁ ଚୁପମି କାଁ ଚୁପମି ବୋଇଲେ ପିଢ଼ା ତ ଦେଶେ ଚୁପି। ମୋର୍ ହଡ଼ବଡ଼ି ଆଡ଼େ ବହୁତ ଅଛେ। ତ ଯେନ୍ ଥରେ ମୋର୍ କାମଟା ଚଲିଯିବ ବୋଲିକରି ଦେଲି ମୁଇଁ ପିଢ଼ା କୁଟି। ଆଉ ଏଇଟା ଦେଖୁନ୍, ଟିକେ ଚାଟି ଦେଲା ବେଲେ ଲାଗ୍ଲା ମତେ ଯେ ଡବାଟା ଭରି ନଉଛେଁ। କାମ୍ ଦେବା ଗୁଡ଼୍ ଥିଲେ ମୋର୍ ଟିକେ କାମ୍ ଦେସି ନ, ପିଠା ପୁଠି ପୋଡ଼ାବାର୍ ଲାଗି କି ମଡ଼ା ମଡ଼ି କି ଜାଣା ବି କର୍ବାର୍ ଲାଗି, ପୁର୍ ପୁରା ଦେବାର୍ ଲାଗି, ଇଟିଲିରେ ପୁର୍ ଦେବାର୍ ଲାଗି ଥିସି। ଆମର୍ ଘରେ ସବୁବେଲେ ଟିକେ ହେଲେ ଥିସି। ଗୁଡ଼୍କେ ପୁରା ସବୁ ପାଏନ୍ ଦେଇ ଦେଇଥିଲି ଆର୍ ଗୁଡ଼୍କେ ଦେଲି। ତାପରେ ଫେର୍ ନୁନ୍ 2 ଚାମଚ ଦେଇ ନଉଛେଁ। ଆର୍ ପୁରା ଗୁଡ଼୍ଟା ମେଲ୍ଟ ହେବାର୍ ତକ୍ ମୁଇଁ ଗୁଡ଼୍କେ ଫୁଟ୍ବାର୍ ଲାଗି ଦେମି। ମେଲ୍ଟ ହେଇସାରିଲେ ଯେନ୍ଟାକି ଦେଖୁନ୍, ଅଦା ଲେସୁନ୍ ମୁଇଁ ଠେସି କରି ରଖିଥିଲି। ଏଥିରେ ମିର୍ଚା ନାଇଁ ଦେବାର୍ ନ। ମୁଇଁ ଭାବ୍ଲି ବେବି କେତେବେଲେ ଖାଏବା ବୋଲି ମିର୍ଚା ନାଇଁ ଦେଇ। ଆଉ ଅଦା ଏଇଟା ଦେଖୁନ୍, ଏଥର ହେଇଯିବା ନ। ଇ ଜାଗାରେ ଦେଖୁନ୍, ପୁରା କଞ୍ଚା ମିର୍ଚା ମୁଇଁ ଆନିଛେଁ, ଟିକେ ଠେସି ଦେମି। ଯେନ୍ଟାକି ମିର୍ଚା ପୁରା ମାନେ ରାଗ୍ ଅଂଶ ନାଇଁ ନଥାଉ, ଖାଲି କହଁର୍ ଅଛେ, ରାଗ୍ ନାଇନ ବେଲେ ଭଲ୍ ଲାଗ୍ବା ବୋଲି। ଆର୍ ମୁଇଁ ଅଦାକେ ଦେଖୁନ୍, ଅଦା ନାଇଁ ହେଇପାର୍ଲା, ତଲେ ରହିଗଲା, କୁଟି କୁଟି ହେଇ ନାଇଁ ପାର୍ଲା। ଅଦାକେ ଫେର୍ ବେଟି ବୁଟା କରି ଫେର୍ କୁଟି ଦଉଛେଁ। ଆପଣମାନେ ଏନ୍ତା କରି ଟ୍ରାଏ କରି ବନେଇ ଦେଖିବେ, କେନ୍ତା ଲାଗ୍ବା ଯେ ମତେ କହେବେ। ପୁରା ବହୁତ ଭଲ୍ ଲାଗ୍ସି ଏନ୍ତା କଲେ। ମୁଇଁ ତ ଖାଲି ଦିନେ ଖାଲି ଖାଇଛେଁ, ବାକି ନାଇଁ ଖାଏବାର୍, ଲେକିନ୍ ଆଜ୍ଞା ଖାଉଛନ୍। ଯେନ୍ଟାକି ହେଇଗଲାନ ଦିନେ ବନାବାର୍, ହଁ, କାଏଲ୍ କି ପରଦିନ ବନେଇଛେଁ। ଆର୍ ସବୁ ନେଲି ମୋର୍ ବୁଢ଼ା ଦେଖଉଥିନି, ପୁରା ଭିତରକେ ବଢ଼ିଆ ରସ୍ ସିଝିଛେ, ରସ୍ ଭେଦିଛେ। ଆଉ ଏଇଟା ମୁଇଁ ଦେଖୁନ୍, ସବୁ ଗୁଡ଼୍ ମେଲ୍ଟ ହେଇଗଲା ସବୁଟା ଯେନ୍ଟାକି ମୁଇଁ କୁଟି କରି ରଖିଥିଲି ସବୁକେ ଦେଇ ଦଉଛେଁ। ଏହା ସବୁ 2-3 ଫୁଟଣ ଫୁଟବାକେ ଦେମି। ଏ ଦେଖୁନ୍, ଇଆଡ଼େ ଅଛି ଥୋଡ଼ା ପାଏନ୍ ପୁଣା, ଏଥିରେ ମୁଇଁ ଧୁଇ ଦଉଛେଁ। କାଁ କରି ବେଲେ ଟିକେ ଜଷ୍ଟ ଶୁଖ୍ଲା ବି ହେଇଥିଲା, ବୁତୁରିବା ବେଲେ ସେ ଗରମ ପାଏନ୍ ଫେର୍ ୱାନ୍ ପାଏନ୍ ଦେଇକରି ଧୁଇସି ଆର୍ ରଖିଦେସି ନ। ମୁଇଁ ଯେନ୍ କବାର୍ ଲାଗି ସେ କବାର୍ ସଫା କରିଦେଲି ତ ସେ ମତେ ନାଇଁ ଭଲ୍ ପକେଇଥିଲେ ସବୁକେ କି ଗୋଟେ ଏଇଟା କାଁ ବବା ବାଗିର୍ ଲାଗ୍ସି। ସବୁବେଲେ ମୋର୍ ଚାଲିଥିସି ଏନ୍ତା। ଆର୍ ଦେଖୁନ୍, ମିର୍ଚା ଗୁଣ୍ଡ ମାତ୍ର 2 ଚାମଚ, ଯେନ୍ଟାକି ରାଗ୍ ବି ତାର ନାଇନ, ହେନ୍ତା ମିର୍ଚା ଗୁଣ୍ଡ ତ ଦେଇ ଦେଇଛେଁ। ଘାଣ୍ଟମି ଦେଖିନି, ଗୁଡ଼ଟା ମେଲ୍ଟ ହେଇଗଲାନ ବେଲେ ଟିକେ ଜଷ୍ଟ ରହ ବଏଲମି। ତାରପରେ ସବୁ ବୁରୋକେ ଛାନି ଛାନି କରି ଦେଇନେମି। ସବୁ ବୁରୋକେ ଛାନି ଛାନି ଦେଇ ସାରିଲା ବାଦ ଦୁଇ ତିନି ଫୁଟ, ମାନେ ଯେନ୍ଟାକି ଯେତେ ପାଏନ୍ ଅଂଶ ଥିବା ଗଞ୍ଜେ ସବୁ ଅଣ୍ଟବାର୍ ତକ୍ ବସେଇଦେମି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଯେ। ମହୁରା ମହକି ଯାଉଥାଏ ସେ ଟାଇମ୍କେ ଅଦା ଲେସୁନ୍ର ତାର୍ କହଁର୍କେ। ମତେ ତ କୁଟୁଛନ୍, ମତେ ଖାଇଦେ ଖାଇଦେ ଲାଗି ଯେନ୍ତା ଲାଗୁଥିଲା ଯେ। ବିନା ତେଲ୍ରେ ଏଇଟା ହେଇଯିବା ପୁରା ପୁରା ସହଜଟା ଗୋଟେ, ପୁରା ଅତି ସହଜ ଆଚାର ବୁରୋ ଆଚାରଟା। ତାରପରେ ମୁଇଁ ଏଟା ସବୁ ବୁରୋକେ ଛାନି ଛାନି କରି ଇହାଚିନି ଦେଇଦେମି ଗଞ୍ଜେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ଟେ ବି କରିଦେବେ ଆର୍ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ବୁରୋ ଆଚାର ଯେ। ଦେଖୁନ୍, ଏଟା ମୁଇଁ ଦେଇଦେଲି ନା ସବୁ ବୁରୋକେ ଛାନି ଛାନି କରି। ଦେଖୁନ୍, ତଲେ ଟିକେ ଜଷ୍ଟ ପାଏନ୍ ଅଛେ, ବେଶୀ ପାଏନ୍ ବି ନାଇନ। ଆଉ ଏ ଆଚାର ଆଜ୍ଞା ଘରେ ବେଶୀ ଖାଏସନ୍, ଆମ ଘରେ କେହି ନାଇଁ ଖାନ୍, ଲେକିନ୍ ଆଜ୍ଞା ଘରେ ତ ଖାଏସନ୍, ତ ତାକର୍ ଲାଗି ସ୍ପେଶାଲ୍ ମୁଇଁ ବନେଇକି ରଖିଥିସି। ଦେଖୁନ୍, ସବୁ ବୁରୋକେ ମୁଇଁ ଦେଇଦେଲି ପାଏନ୍ଟା। ଦେଖୁନ୍, କେନ୍ତା ପୁରା ବଜ ବଜଉଛେ ଯେ, ଫୁଟୁଛେ ଯେ, ସେଟା ଅଙ୍ଗରା ଟିକେ ଜେଲି ଦେଲେ ବଜ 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 କରୁଛେ, ସବୁ ଶୁଖିଯିବା। ମତେ ବହୁତ ଟାଇମ୍ ଲାଗିଗଲା ଆଚାର୍ କରୁନ୍ କରୁନ୍, ଲେକିନ୍ ଏଇଟା ଦେଖୁନ୍, ସବୁ ଶୁଖି ସାରିଲା କି ଏଇଟା ଥଣ୍ଡା କବାର୍ ଛାଣି ଦେଇଥିଲି ଗଞ୍ଜକେ। ପୁରା ଦେଖୁନ୍, ସବୁ ଶୁଖିଛେ, ମସମସା ହେଇଛେ। ତାରପରେ ଜାର୍ଟାକେ ଭରି ଦଉଛେଁ। ଥଣ୍ଡାଟା ବୋଲୁନ୍ ତ, ଗରମଟା ନୁହେଁ, ସେ ଗରମଟା ଯଦି ଭଲ ଡବା ଯିବା ନା ବିଲି। ତ ବୁରୋ ଆଚାର୍ ନୁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖୁନ୍, ବତାବେ କେନ୍ତା ଲାଗଲା ଯେ କମେଣ୍ଟରେ।